ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରୁଛି, ଆଉ ସେଇଟା ମୁଁ କାହା ଉପରେ କରୁଛି ଆଉ କ'ଣ ପାଇଁ କରୁଛି, ସେଇଟା ଆପଣ ଟାଇଟଲରୁ ପଢ଼ିକି ଜାଣିସାରିଛନ୍ତି। ଫିର୍ ବି ମୁଁ କହିଦେଉଛି, ଇଏ ହେଲେ ମୋ ନଣନ୍ଦ। ମୁଁ ତାଙ୍କ ଉପରେ ଆଜି ଗୋଟେ ବହୁତ ହି ବଢ଼ିଆ ଏନଗେଜମେଣ୍ଟ ମେକଅପ୍ ଲୁକ୍ କ୍ରିଏଟ୍ କରିବା ବାଲା ଅଛି, ଯେଉଁଟା ଆପଣ ଏବେ ତାଙ୍କ ଫେସ୍ରେ ଦେଖୁଛନ୍ତି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, କେଉଁଠି ନା କେଉଁଠି ହେଲ୍ପଫୁଲ୍ ରହିବ। ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍ରେ ବି ମେକଅପ୍ ଲୁକ୍ଟା କରିବାକୁ ଚାହାନ୍ତି ତ କରିପାରିବେ। ବହୁତ ଇଜି ତରିକାରେ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହେ, କିଛି ବି ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କିମ୍ବା ଆପଣଙ୍କୁ ବହୁତ ଭଲ ଲାଗୁଛି ମୋ ଭିଡ଼ିଓ, ତ ଆପଣ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଫେସିଆଲ୍ ଅଏଲ୍, ଯେଉଁଟାକି ଗୁଡ୍ ଭାଇବ୍ସର ଆଲମଣ୍ଡ ଫେସିଆଲ୍ ଅଏଲ୍। ଏଇଟା ମୋର ଫେଭରେଟ୍ ଫେସିଆଲ୍ ଅଏଲ୍ଟା, କାହିଁକିନା ୱିଣ୍ଟର ଟାଇମ୍ ଚାଲିଛି, ତ ୱିଣ୍ଟରରେ ଆପଣଙ୍କ ଫେସ୍ ମେକଅପ୍ ପୂର୍ବରୁ ବହୁତ ଭଲସେ ପ୍ରେପ୍ ହେବା ଦରକାର, ଯେଉଁଥିରେ କି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ହାଇଡ୍ରେଟେଡ଼୍ ଫିଲ୍ ହେବ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ହାଇଡ୍ରେଟିଂ ଲୋସନ୍, ଯେଉଁଥିରେ ଟିକେ ଇଲୁମିନେଟିଂ ଇଫେକ୍ଟ ଅଛି, ଯେମିତିକି ହାଇଲାଇଟର ଇଫେକ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ, ଲଗାଇଲା ମାତ୍ର ଫେସ୍ରେ ଗୋଟେ ଗ୍ଲୋ ଆସିଯାଏ। ଆଉ I Hope ଆପଣଙ୍କୁ ଯଦି ଏ ପ୍ରଡ଼କ୍ଟ ସବୁ ଦରକାର, ମୁଁ ତା'ର ନାଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ଯାଇକି ଗୁଗଲରେ, ସରି, ଆପଣ ଯାଇକି ପର୍ପଲରେ କିମ୍ବା ଆମାଜନରେ କିମ୍ବା ଫ୍ଲିପକାର୍ଟରେ, ନାଇକାରେ ମଧ୍ୟ ସର୍ଚ୍ଚ କରିପାରିବେ। ସୋ ୟା, ତାପରେ ମୁଁ ଏଠି ତାଙ୍କର ଯେଉଁ ଡାର୍କ ସ୍ପଟ୍ ଅଛି, ଯେଉଁ ଛୋଟ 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 ଡାର୍କ ସ୍ପଟ୍ ଅଛି, ତାକୁ ହାଇଡ଼୍ କରିବା ପାଇଁ ଏଠି ମୁଁ orange corrector, peach corrector use କରିଛି। ଯଦି ଆପଣଙ୍କୁ ବହୁତ ସାରା ଡାର୍କ ସର୍କଲ୍ ବଗେରା ଅଛି, ତ ଆପଣ ଏସବୁ ୟୁଜ୍ କରିପାରନ୍ତି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି, ସବୁ ପ୍ରଡ଼କ୍ଟ ୟୁଜ୍ କଲା ପରେ ସେଇଟା ଟିକେ ସେଟ୍ ହେବାକୁ ଟାଇମ୍ ଲାଗିଥାଏ, ତ ମୁଁ ଆଇବ୍ରୋକୁ ଫିଲ୍ କରିବା ପାଇଁ ୟୁଜ୍ କରୁଛି ବ୍ଲୁ ହେଭେନ୍ର ଆଇବ୍ରୋ ପ୍ରଡ଼କ୍ଟ। ଆଇବ୍ରୋକୁ ଫିଲ୍ କରିବା ଭିତରେ ହିଁ ଆମର ଯେଉଁ ଫେସ୍ ପ୍ରଡ଼କ୍ଟ ଗୁଡ଼ା ସବୁ ଫେସ୍ରେ ସେଟ୍ ହେଇଯିବ। ତ ଏବେ ଟିକେ ଆଇବ୍ରୋ ଅଧିକା ଲାଗୁଛି, କାହିଁକିନା କିଛି ଫେସ୍ ମେକଅପ୍ ହେଇନି, ସେଥିଲାଗି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଫାଉଣ୍ଡେସନ୍, ଯେଉଁଟାକି ନାଇକାର ଫାଉଣ୍ଡେସନ୍। ଏଇଟା ବହୁତ ହି ବଢ଼ିଆ ଫାଉଣ୍ଡେସନ୍ଟା, ତାଙ୍କ ସ୍କିନ୍ରେ ସୁଟ୍ ମଧ୍ୟ କରେ। ଆଉ ଗୋଟେ କଥା କହି ରଖିବି, ଯେକୌଣସି ଡ୍ରେସ୍ ଆପଣ ପିନ୍ଧୁଛନ୍ତି, ଯେ ଆପଣଙ୍କର ଯଦି କିଛି ନେକ୍ ଏରିଆ ଅଧିକା ଭିଜିବୁଲ୍ ହେଉଛି, ତ ଆପଣ ସେଠି ମଧ୍ୟ ଫାଉଣ୍ଡେସନ୍ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କର ଫେସ୍ ଆଉ ନେକ୍ ଅଲଗା ନ ଦେଖାଯାଉ, ସେମ୍ ଲାଗୁ। ସେଥିପାଇଁ ଆପଣଙ୍କର କାନ, ବେକ, କୌଣସି ଜିନିଷ ଛାଡ଼ିବେନି, ସବୁଥିରେ ଭଲସେ ଫାଉଣ୍ଡେସନ୍ ଆପ୍ଲାଏ କରନ୍ତୁ। ତାକୁ ମୁଁ ବ୍ୟୁଟି ବ୍ଲେଣ୍ଡର ହେଲ୍ପରେ ବ୍ଲେଣ୍ଡ କରୁଛି। ଆପଣ ଚାହିଁଲେ ବ୍ରସ୍ ୟୁଜ୍ କରିପାରନ୍ତି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ କନସିଲର୍, ଯେଉଁଟାକି ମେବଲିନ୍ ଫିଟମିର କନସିଲର୍। ଏଇଟା ବହୁତ ହି ବଢ଼ିଆ କନସିଲର୍ଟା। ଯଦି ଆପଣ ନେବାକୁ ଚାହୁଁଛନ୍ତି ତ ଡେଫିନେଟଲି ନେଇପାରନ୍ତି। ଯଦି କୌଣସି ଅଫର୍ ଚାଲିଛି, ସେଇ ଟାଇମ୍ରେ ନିଅନ୍ତୁ, କାହିଁକିନା ଏବେ ଖ୍ରୀଷ୍ଟମାସ ଅଫର୍ ଚାଲିଛି, ତ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ଅଫର୍ ପ୍ରାଇସ୍ରେ ଏସବୁ ପ୍ରଡ଼କ୍ଟ ମିଳିଯିବ। ତ ନେକ୍ସଟ ମୁଁ ଏଠି ଭଲସେ ତାଙ୍କର ଆଇସ୍ ଡାର୍କ ସର୍କଲ୍ ଯାହା ବି ଅଛି, ତାକୁ ପିଗମେଣ୍ଟେସନ୍ ତାକୁ ହାଇଡ଼୍ କରିକି ମୁଁ ଏଠି କନସିଲର୍ ଲଗେଇଛି। ତାପରେ ତାକୁ ଭଲସେ ମୁଁ ଏଠି ଭଲରେ ବ୍ଲେଣ୍ଡ କରିନେଇଛି। ତାପରେ ଏଇଟା ଗୋଟେ ଛୋଟ କନସିଲର୍ ବ୍ରସ୍ ଅଛି, ଯେଉଁଟା ବି ବ୍ଲେଣ୍ଡ ହେଇନଥିଲା, ମୁଁ ତାକୁ ସେଥିରେ ଭଲସେ ବ୍ଲେଣ୍ଡ କରିନେଉଛି। ନେକ୍ସଟ ଏଠି ମୁଁ ପୁରା ଫେସ୍କୁ ସେଟ୍ କରିବା ପାଇଁକି ମେବଲିନ୍ର ଫିଟ୍ମି କମ୍ପାକ୍ଟ ପାଉଡ଼ର ୟୁଜ୍ କରିଛି କିମ୍ବା ଲାକ୍ମିର ୟୁଜ୍ କରିଛି, ଆକ୍ଚୁଆଲି ମୋତେ ଠିକ୍ସେ ମନେ ନାହିଁ। ସେଥିଲାଗି ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ସବୁ ନାଁ ଦେଇଦେବି, ଡିଟେଲ୍ସ ଦେଇଦେବି। ଆପଣଙ୍କୁ ଯଦି ଦରକାର, ଆପଣ ସର୍ଚ୍ଚ କରିକି ନିଜ ପାଇଁ ନେଇପାରିବେ। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ତାଙ୍କ ଫେସ୍କୁ କଣ୍ଟୋର୍ କରିବା ପାଇଁ ଗୋଟେ କଣ୍ଟୋର୍ ପାଉଡ଼ର, ଯେଉଁଟାକି ଫେସ୍ ସ୍କାନରର All Time Pro Face Palette। ସେଇଥିରେ ବ୍ଲସ୍ ଥାଏ, କଣ୍ଟୋର୍ ଥାଏ ଆଉ ହାଇଲାଇଟର୍ ମଧ୍ୟ ଥାଏ। ସେଇଟା ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ ଆଉ ତାଙ୍କ ଫେସ୍କୁ ସୁଟ୍ ମଧ୍ୟ କରେ, କାହିଁକିନା ତାଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଆଉ କିଛି ବି ଏଣୁ ତେଣୁ ଜିନିଷ ଲଗେଇଲେ ତାଙ୍କ ସ୍କିନ୍ରେ ପିମ୍ପଲ୍ସ ଉଠିଯାଏ। ତ ସେଥିପାଇଁ ମୁଁ ବହୁତ ଭାବିଚିନ୍ତି ପ୍ରଡ଼କ୍ଟ ସବୁ ୟୁଜ୍ କରିଛି। ନେକ୍ସଟ ଆମେ ଏଠି ତାଙ୍କର ରେଡ଼୍ ଗାଉନ୍ ସହିତ ସ୍ମୋକି I କରିବା ପାଇଁକି ମୁଁ ଏଠି ଟ୍ରାଏ କରୁଛି, ମତଲବ ସ୍ମୋକି I କରିଛି। ଫାର୍ଷ୍ଟ ଆମେ ଡିସାଇଡ଼୍ କଲୁ କି କ'ଣ କରିବୁ। ତାପରେ ମୁଁ ଏଠି କହିଲି ସ୍ମୋକି I ବହୁତ ହି ବଢ଼ିଆ ଲାଗିବ ମରୁନ୍ ଗାଉନ୍ ସାଙ୍ଗରେ। ତ ମୁଁ ଫାର୍ଷ୍ଟ ଏଠି ଗୋଟେ କାଜଲ ୟୁଜ୍ କରିଛି। କାଜଲକୁ ଲଗେଇଛି ଭଲସେ। ଭଲସେ ଲଗେଇଲା ପରେ ତାକୁ ବ୍ଲେଣ୍ଡ କରିନେଇଛି। ବ୍ଲେଣ୍ଡ କଲା ପରେ କାଜଲ ଉପରେ ଗୋଟେ ବ୍ରାଉନ୍ କଲର୍ର I shadow ନେଇକି ଭଲସେ ମୁଁ ତା ଉପରେ ବ୍ଲେଣ୍ଡ କରିନେଇଛି। ଆଉ ଯେତେ I ଲୁକ୍କୁ ବ୍ଲେଣ୍ଡ କରିବ, ସେତେ ବହୁତ ହି ବଢ଼ିଆ ଲାଗିବ। ତାପରେ ତଳେ ଲୋଅର୍ ଲାସ୍ ଲାଇନ୍ରେ ବି ଲଗେଇକି ଭଲସେ ବ୍ଲେଣ୍ଡ କରିନେଇଛି। ନେକ୍ସଟ ଆମେ ଏଠି ୟୁଜ୍ କରୁଛୁ ମସ୍କାରା। ମସ୍କାରା ପାଇଁ ମୁଁ ଏଠି ୟୁଜ୍ କରୁଛି ଏସେନ୍ସର ମସ୍କାରା, କାହିଁକିନା ଏସେନ୍ସର ମସ୍କାରା, ଯେମିତିକି ମୁଁ ଆପଣଙ୍କୁ ଜଣେଇଛି, ବହୁତ ହି ଗୁଡ୍ କ୍ୱାଲିଟିର ଆଉ ଅଫୋର୍ଡେବଲ୍ ପ୍ରାଇସ୍ର ମସ୍କାରା ହେଇଥାଏ। ଏଇଥିରେ ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ 500ର ଭିତରେ। ଯଦି ଆପଣ ନେବାକୁ ଚାହାନ୍ତି, ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ମୁଁ ଏଠି ହାଇଲାଇଟର୍ ଲଗାଉଛି ଇନର କର୍ଣ୍ଣରରେ, ଯେଉଁଟାକି ସେମ୍ ହାଇଲାଇଟର୍ ପ୍ୟାଲେଟ୍ରୁ ହିଁ ୟୁଜ୍ କରୁଛି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ବେଲା ବୁଷ୍ଟର ହାଇଲାଇଟର୍, ଯେଉଁଟାକି ନ୍ୟୁ ଲଞ୍ଚ। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣ ଯାଇକି ମୋ ହିନ୍ଦୀ ଚ୍ୟାନେଲ୍ ସର୍ଚ୍ଚ କରିପାରନ୍ତି। ସେ ହାଇଲାଇଟର୍ ଉପରେ ମୁଁ ପୁରା ଡିଟେଲ୍ସର ଭିଡ଼ିଓ ବନେଇଛି। ତ ମୋ ହିନ୍ଦୀ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କିମ୍ବା ଆପଣ ଯାଇକି ୟୁନିକ୍ ସୋନା ସର୍ଚ୍ଚ କରନ୍ତୁ, ମୋ ହିନ୍ଦୀ ଚ୍ୟାନେଲ୍ ଆସିଯିବ। ନେକ୍ସଟ ଏଠି।
ସ୍ମୋକି ଆଇରେ ଆମେ ନ୍ୟୁଡ୍ ଲିପ୍ସ ୟୁଜ୍ କରୁଛୁ, କାହିଁକିନା ନ୍ୟୁଡ୍ ଲିପଷ୍ଟିକ୍ ୟୁଜ୍ କରୁଛି, କାହିଁକିନା ସ୍ମୋକି ଆଇରେ ଯଦି ଆମେ କିଛି ରେଡ଼୍ ଲିପଷ୍ଟିକ୍ ୟୁଜ୍ କରିବା ତ ବହୁତ ବୋଲ୍ଡ ହେଇଯାଇଥାନ୍ତା। ତାପରେ କିନ୍ତୁ ନ୍ୟୁଡ୍ ଲିପଷ୍ଟିକ୍ଟା ଏତେ ଭଲ ଲାଗିଲାନି, ବହୁତ ଫିକା ଫିକା ଲାଗିଲା। ତ ସେଥିପାଇଁ ଆମେ ତା ଉପରେ ଟିକେ ରେଡ଼୍ର ଟଚ୍ ଦେଇଛୁ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା final look, hair style, dress ସବୁକିଛି ଡନ୍ ହେଲା ପରେ ଆପଣ ଦେଖିପାରୁଥିବେ ତାଙ୍କ ଲୁକ୍ କେତେ ବଢ଼ିଆ ଲାଗୁଛି। ଆଉ ଆମେ ଏଇଟା ଫଟୋ ସୁଟ୍ କରିଥିଲୁ ଛାତ ଉପରେ। I Hope ଆପଣମାନଙ୍କୁ ଫଟୋ ସୁଟ୍, ମେକଅପ୍ ସବୁକିଛି ପସନ୍ଦ ଆସିଥିବ। ଆଉ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ଭିଡ଼ିଓ ରିକ୍ୱେଷ୍ଟ ଅଛି ତ ଆପଣ ମୋତେ ରିକ୍ୱେଷ୍ଟ କରିପାରିବେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଗକୁ ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ସେୟାର କରିବା ବାଲା ଅଛି। ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଦେଖିକି ମଧ୍ୟ ପସନ୍ଦ କରିବେ। ତ ରହୁଛି, ଦେଖା ହେବା କାଲିର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ବାଏ।